ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ତୃପ୍ତି ମହିଳା ମହାବିଦ୍ୟାଳୟରେ 33ତମ ପ୍ରତିଷ୍ଠା ଦିବସ ତଥା ପ୍ରତିଷ୍ଠାତା ସ୍ୱର୍ଗତ ବାଇଧର ପାଢୀଙ୍କର 12ତମ ଶ୍ରାଦ୍ଧ ଦିବସ ପାଳନ ହୋଇଯାଇଛି। ଉକ୍ତ ସଭାକୁ ମହାବିଦ୍ୟାଳୟର ଯୁକ୍ତ 2 ବିଭାଗର ଅଧ୍ୟକ୍ଷା ସ୍ନିଗ୍ଧା ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ସମ୍ମାନିତ ଅତିଥି ଭାବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଅନ୍ୟମଞ୍ଚାସୀନ ଅତିଥିମାନେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ମାଧବାନନ୍ଦ ଦାସ ଓ ଯୁକ୍ତ 3 ଅଧ୍ୟକ୍ଷା ଅଳକାନନ୍ଦା ପାଣିଗ୍ରାହି। ଉକ୍ତ ସଭାରେ ସମସ୍ତ ଅତିଥିମାନେ ସ୍ୱର୍ଗତ ବାଇଧର ପାଢୀଙ୍କର ସ୍ମୃତିଚାରଣ କରିଥିଲେ। କିପରି ବାଇଧର ସାର ଏହି ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେହି ବିଷୟରେ ପିଲାମାନଙ୍କୁ କହିଥିଲେ। ବିଦ୍ୟାଳୟ ପକ୍ଷରୁ ଗୋପାଳ ମହାକୁଡ ସ୍ମୃତିଚାରଣ କରିଥିଲେ। ପରେ ବିଭିନ୍ନ ବିଭାଗର କୃତି ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ବିଶେଷ କରି ଶିକ୍ଷା ଅନୁଷ୍ଠାନ ଚାଲି ଆସୁଛି।
ବାସୁଦେବପୁର ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ପ୍ରତିଷ୍ଠାତା ସ୍ୱର୍ଗତ ବାଇଧର ପାଢୀଙ୍କର ସହଯୋଗୀ ଥିଲେ, ତାଙ୍କୁ ସାହାଯ୍ୟ
ମାଧବଚନ୍ଦ୍ର ଦାସ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ଧାମନଗରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ଆମର
ଈଶ୍ୱର ଶେଷରେ ଆପଣଙ୍କର ପ୍ରମୁଖ ତୃପ୍ତି ମହିଳା ମହାବିଦ୍ୟାଳୟର ପରିବାର ବର୍ଗ। ଜୟ।
ଯାହାଙ୍କର କିଛି ହେଲେ।